ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ସ୍କିଲ୍ ଟେଷ୍ଟ ଭିଡ଼ିଓରେ ସ୍ୱାଗତ। ଆଜିର ଏହି ସ୍କିଲ୍ ଟେଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା 2022 ମସିହାର ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର, ଯାହାକି ଆମର ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ଯେମିତିକି ଆସୁଥିବା PEO exam, junior assistant exam, RI exam, ARI exam କିମ୍ବା ଆମର ଯେଉଁ ସବୁ ପୋଷ୍ଟରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଇଥାଏ, ସବୁ ପୋଷ୍ଟ ପାଇଁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆମେ ଜାଣିଛେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ MS ୱିଣ୍ଡୋଜରୁ କ୍ୱେଶ୍ଚନ୍ ଆସିଥାଏ, ୱାର୍ଡରୁ କ୍ୱେଶ୍ଚନ୍ ଆସିଥାଏ, ଏକ୍ସେଲରୁ କ୍ୱେଶ୍ଚନ୍ ଆସିଥାଏ, ପାୱାର ପଏଣ୍ଟରୁ କ୍ୱେଶ୍ଚନ୍ ଆସିଥାଏ ଏବଂ ଏକ୍ସେସରୁ କ୍ୱେଶ୍ଚନ୍ ଆସିଥାଏ। ତ ଅଲରେଡ଼ି ଆମେ ଏସବୁ ଡିସ୍କସ୍ କରିସାରିଲେଣି। ଆଗରୁ ବହୁତ ଗୁଡ଼େ ଭିଡ଼ିଓ ଅପଲୋଡ଼ ହେଇଛି, ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରୁ ଦେଖିପାରିବେ। ତା ସହ MS access ଉପରେ ଆମେ ରିସେଣ୍ଟଲି କିଛିଟା ଭିଡ଼ିଓ ଅପଲୋଡ଼ କରିଛେ, ବହୁତ ସହଜରେ ଶିଖିପାରିଛେ। ସେଇ ସବୁକୁ ନିଶ୍ଚିତ ଭାବେ ସମସ୍ତେ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ skill test practice paper purchase କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ସେଠାରୁ ଯାଇକି ପରଚେଜ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା ଆଜିର ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ ପେପରକୁ। ପ୍ରଥମେ ଜେନେରାଲ ଇନଷ୍ଟ୍ରକ୍ସନ କ'ଣ ଅଛି? ଏଇଟା ହେଉଛି ଅଫଲାଇନ୍ ମୋଡର ଏକ୍ଜାମ। ଆମର ଅଫଲାଇନରେ ଏକ୍ଜାମ ହେଲେ ଆମକୁ ଗୋଟେ କ୍ୱେଶ୍ଚନ୍ ପେପର ଦେଇ ଦିଆହେବ, ତାକୁ ଆମେ ଦେଖିକି କମ୍ପ୍ୟୁଟରରେ ଏଣ୍ଟ୍ରି କରିବା। ପ୍ରଥମେ ଇନଷ୍ଟ୍ରକ୍ସନ ଦେଇଛି, candidates will save the answers on the desktop. ଆମେ କୋଉଠାରେ ସେଭ୍ କରିବା? ଡେସ୍କଟପ୍ରେ ସେଭ୍ କରିବା। Only by giving their roll number as the file name. ଆମର ଯେଉଁ ଫାଇଲ୍ ନେମ୍ ରହିବ, ତାକୁ ଆମେ ରୋଲ୍ ନମ୍ବର ଲେଖିକି ସେଭ୍ କରିବା। ସେକେଣ୍ଡ ପଏଣ୍ଟଟା କହିଛି, ପୁଣି ଏଠି କହିଛି, all the file should be kept in a folder with roll number as folder name. ଦେଖନ୍ତୁ, ମତେ ଗୋଟେ କ୍ୱେଶ୍ଚନ କରିଥିଲେ ଆଗରୁ ସମସ୍ତେ ଯେ ସାର୍, ଆପଣ ଫୋଲ୍ଡର କ'ଣ ପାଇଁ କ୍ରିଏଟ୍ କଲେ? ଏଠି କହିଛି ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ନିଜ ରୋଲ୍ ନମ୍ବର ଥିବ, ସେଇ ଭିତରେ ଯେତେ ସବୁ ଫାଇଲ୍ କ୍ରିଏଟ୍ କରିବା, ଆମର ରୋଲ୍ ନମ୍ବର ହିସାବରେ ଆମେ ତାକୁ ଫୋଲ୍ଡରରେ କେପ୍ଟ କରିକି ରଖିବା। ପ୍ରଥମ କଥା ହେଲା, ଡେସ୍କଟପ୍ରେ ଆମେ ଫାଇଲ୍ ସେଭ୍ କରିବା ରୋଲ୍ ନମ୍ବରରେ। ସବୁ କରିସାରିଲା ପରେ ଗୋଟେ ଫୋଲ୍ଡର ଭିତରେ ତାକୁ ଆମେ ସେଭ୍ କରିକି ରଖିବା। ଆଉ ବି ନମ୍ବର ପଏଣ୍ଟ ଦେଇଛି, candidates are required to collect the print out in separate papers. ଆମେ କ'ଣ କରିବା? ଯେତେ ସବୁ କାମ କରିଥିବା ତାକୁ ପ୍ରିଣ୍ଟ ଆଉଟ୍ ବାହାର କରାଇବା। ନିଜେ କରିପାରିବା, ନହେଲେ ଆମର ଇନଭିଜିଲେଟର ଯିଏ ଥିବେ ତାଙ୍କ ସାହାଯ୍ୟ ନେଇକି ପ୍ରିଣ୍ଟ ଆଉଟ୍ କରିବା। ତାପରେ ଆମେ ତଲେ କ'ଣ କରିବା? ଏଠି ସାଇନ୍ କରିବା। ପ୍ରତ୍ୟେକ ପେପରରେ ସାଇନ୍ କରିକି ତାଙ୍କୁ ସବମିଟ୍ କରିବା, ହଁ, ଏଇ କାମଟା ମୁଁ କରିଥିଲି। ଏଟା ଅଲରେଡି ହେଇଛି, ଏମିତି ହୁଏ, RI ଏକ୍ଜାମରେ ବି ହୁଏ। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନଟା ଏଠି କହିଛି ଆମର, type the following sentence into a Word file. ଗୋଟେ ୱାର୍ଡ ଫାଇଲରେ ଏଇ ସବୁ ସେଣ୍ଟେନ୍ସକୁ ଆମେ ଟାଇପ୍ କରିବା। ଠିକ ଅଛି। There are different type of computers ଏତିକି ଯାଇ ଦେଇଛି। ଏତିକି ଆମେ କ'ଣ କରିବା? ଗୋଟେ ଟାଇପ୍ କରିବା। ଟାଇପ୍ କରି ସାରିଲା ପରେ କ୍ୱେଶ୍ଚନ ଆସିଗଲା, divide four paragraphs for the above text and justify alignment. ୟାକୁ ଆମେ କ'ଣ କରିବା? ଚାରୋଟି ପାରାଗ୍ରାଫରେ ଡିଭାଇଡ କରିଦେବା ଆଉ ଆଲାଇନମେଣ୍ଟକୁ ଜଷ୍ଟିଫାଏ କରିବା। ଠିକ ଅଛି। ପୁଣି କହିଛି, make drop cap for first letter of second paragraph. ଦୁଇ ନମ୍ବର ପାରାଗ୍ରାଫର ଆମର ଫାର୍ଷ୍ଟ ଲେଟରକୁ ଆମେ ଡ୍ରପ୍ କ୍ୟାପ୍ କରିବା। ଆଗକୁ ଡିସ୍କସ୍ କରିବା, ବହୁତ ସହଜରେ ଶିଖିଯିବେ। ତିନି ନମ୍ବରରେ ଆସିଛି, make 1.5 line spacing for third paragraph. 1.5 inch ଆମର ଲାଇନ୍ ସ୍ପେସିଂ ରଖିବା ତିନି ନମ୍ବର ପାରାଗ୍ରାଫକୁ। Change font size 17 points for the last paragraph. Last paragraph କୁ 7 pt ଆମେ କରିବା, 17 pt ଆମର ଫଣ୍ଟ ସାଇଜ୍ କୁ। Apply numbers of the last two sentence for fourth paragraph. Fourth paragraph ପାଇଁ ଆମେ କ'ଣ କରିବା? Apply numbers for the last two sentence. Last ଦିଟା ସେଣ୍ଟେନ୍ସ କୁ ଆମେ ନମ୍ବର୍ସ କରିବା, ମାନେ ବୁଲେଟିଂ କରିବା ଯୋଉଟା numbering. Set up the page layout on landscape. ତାକୁ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ କରିବା, 1.5 ଇଞ୍ଚରେ ଆମର ସେଟଅପ୍ କରିବା margin. Okay, and right 1.05. ଆଉ ରାଇଟ୍ କୁ 1.05 ଆମେ ରଖିବା। ଉପରକୁ ସେଟ୍ ଅପ୍, ଏଟା ଅପ୍ କହିଛି, ଉପରକୁ ଆଉ ରାଇଟ୍ କୁ ରଖିବା। ଏତିକି କଲେ ୱାର୍ଡ ଫାଇଲ୍ ଆମର କ୍ରିଏଟ୍ ହେବ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଟା ଡାଇରେକ୍ଟ ଭିଡ଼ିଓ ଅଟେ, ଏଠି ଆମର କୌଣସି ଏଡିଟ୍ ନାହିଁ। ପ୍ରଥମେ ୱାର୍ଡ ଓପନ୍ କରିବା, ୱିଣ୍ଡୋଜ ବଟନରେ କ୍ଲିକ୍ କରିବା ଆଉ ୱାର୍ଡ ସର୍ଚ୍ଚ କରିବା। ୱାର୍ଡ ଆସିଗଲା, ତାକୁ ଆମେ ଓପନ୍ କଲେ। ଓପନ୍ ହେଇଗଲା। ଏଠି ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କରିବା। ବ୍ଲାଙ୍କ ଡକୁମେଣ୍ଟ ଓପନ୍ କରିଦେଲେ। ଓପନ୍ ହେଇସାରିଲା ପରେ ୟାକୁ ପ୍ରଥମର କାମ ହେଲା ଆମର ସେଭ୍ କରିବା। କ'ଣ ସେଭ୍ କରିବା? ନିଜ ରୋଲ୍ ନମ୍ବରରେ ଡେସ୍କଟପ୍ରେ ସେଭ୍ କରିବା। ତ ଫାଇଲକୁ ଯିବେ, ସେଭ୍ ଏଜ୍ ବଟନକୁ କ୍ଲିକ୍ କରିବେ। ଏଠି ବ୍ରାଉଜକୁ କ୍ଲିକ୍ କରିପାରିବା, ନହେଲେ ଡେସ୍କଟପ୍ ଦେଖାଉଛି। ଡେସ୍କଟପ୍ ଦେଖିଲେ ଆମେ ଡାଇରେକ୍ଟ କରିପାରିବା, ନହେଲେ ବ୍ରାଉଜକୁ ଯିବା। ବ୍ରାଉଜକୁ ଗଲା ପରେ ଏଠି ଡେସ୍କଟପ୍ ଆସୁଛି। ଲେଫ୍ଟ ସାଇଡକୁ ଦେଖନ୍ତୁ, ଏଠି ଡେସ୍କଟପ୍ ଆସୁଛି। ଡେସ୍କଟପ୍ରେ ଆମେ କ୍ଲିକ୍ କଲେ ଏଠି ସେଭ୍ କରିଦେବା ରୋଲ୍ ନମ୍ବରରେ 1, 2, 3, 4, 5, 6, 7, 8। ମନେ କରନ୍ତୁ ଏତିକି ରୋଲ୍ ନମ୍ବର ରହିଛି କରିକି ଆମେ ସେଭ୍ ବଟନରେ କ୍ଲିକ୍ କରିଦେଲେ। ଦେଖନ୍ତୁ, ଆମର ଡେସ୍କଟପ୍ରେ ସେଭ୍ ହେଲା କି? ହଁ, ହେଇଗଲା, ଡେସ୍କଟପ୍ରେ ସେଭ୍ ହେଇଗଲା। ତାକୁ ଆମେ ଏବେ ଓପନ୍ କରିକି ଟାଇପ୍ କରିବା। ତ ଅଲରେଡ଼ି ମୁଁ ଆଗରୁ ଟାଇପ୍ କରିକି ରଖିଥିଲି, ଟାଇମ୍ ୱେଷ୍ଟ ନ ହେବ ବୋଲି। ଚାଲନ୍ତୁ, ତାକୁ ଆମେ କପି କରିକି ପେଷ୍ଟ କରିନେବା ସେଇ ଭିତରେ। ଓକେ, କପି କରିନେଇଛି। ଆମର ଯେଉଁ ୱାର୍ଡ କ୍ରିଏଟ୍ କରିଥିଲେ 1234, ସେଇ ଭିତରେ ତାକୁ ଆମେ ପେଷ୍ଟ କରିଦେଲେ, ହେଇଗଲା। ଏତିକି ପ୍ରଥମେ ଟାଇପ୍ କରିବେ ସମସ୍ତେ। ମୁଁ ଟାଇପ୍ କରିଦେଇଛି। ଏବେ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଟାଇପ୍ କରିସାରିଲେ ଡିଭାଇଡ୍ ଫୋର୍ ପାରାଗ୍ରାଫ, ୟାକୁ ଆମେ ଚାରୋଟି ପାରାଗ୍ରାଫରେ ଡିଭାଇଡ୍ କରିବା। ସେଥିପାଇଁ ଦେଖନ୍ତୁ, ଏଠି କେତେଟା ପଏଣ୍ଟ ଦେଇଛି। ପ୍ରଥମଟା ଦେଲା ଲାର୍ଜ, ଏଠି ପଢ଼ିଦେଲେ ଜାଣିଯିବେ, ଲାର୍ଜ କମ୍ପ୍ୟୁଟରରୁ ଗୋଟେ ପାରାଗ୍ରାଫ ହେବ। ହେଲା ତ? ଏଠି ଆମେ ଗୋଟେ ଏଣ୍ଟର କରିଦେଲେ ପାରାଗ୍ରାଫ ହେଇଗଲା। ପୁଣି ମିଡିୟମ ସାଇଜ୍ କମ୍ପ୍ୟୁଟରରୁ ଗୋଟେ ପାରାଗ୍ରାଫ ହେବ, ଏଠି ଏଣ୍ଟର କରିଦେଲେ। ପୁଣି ମାଇକ୍ରୋ କମ୍ପ୍ୟୁଟର୍ସରୁ ଗୋଟେ ପାରାଗ୍ରାଫ ହେବ, ଏଠୁ ଏଣ୍ଟର କରିଦେଲେ। ଚାରୋଟି ପାରାଗ୍ରାଫ ଅଲରେଡି ହେଇଗଲା। ଯଦି କହିଥାନ୍ତା, ୟାକୁ ଆମେ ବୋଲ୍ଡ ବି କରିପାରିଥାନ୍ତେ। ନୋଟ୍ ମନେ ଅଛି ନା ନାଇଁ? ନୋଟ୍ ଆମେ କଲେ କେମିତି କରୁ? Large computer, medium size computers, micro computers, ଏଟା ଗୋଟେ ଗୋଟେ ପାରାଗ୍ରାଫ ହେଇଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Text above text and justify alignment. ୟାକୁ କ'ଣ କରିବା? ଜଷ୍ଟିଫାଏ ଆଲାଇନ୍ କରିବା। ପ୍ରଥମେ ଆମେ ଶିଖିଯିବା, ତାପରେ ଆଗକୁ ଯିବା। ହୋମ୍ ବଟନରେ ଏଠି ଆମେ ସବୁକୁ ସିଲେକ୍ଟ କରିଦେବା, କଣ୍ଟ୍ରୋଲ ଏ। ଆଉ ଏଠି ଦେଇଛି ଦେଖନ୍ତୁ ଜଷ୍ଟିଫାଏ, ୟାକୁ କ୍ଲିକ୍ କରିଦେଲେ ଜଷ୍ଟିଫାଏ ହେଇଯିବ। ନହେଲେ ସର୍ଟକଟ୍ କି ଅଛି, ଆମେ କଣ୍ଟ୍ରୋଲ ଏ କରି ସିଲେକ୍ଟ କରିଦେବା, କଣ୍ଟ୍ରୋଲ ଜେ କରିଦେଲେ ଜଷ୍ଟିଫାଏ ହେଇଯିବ। ଜଷ୍ଟିଫାଏ ମାନେ ଏ ସାଇଡ୍କୁ ବି ଆମର ଫିଲ୍ଅପ୍ କରିକି ରହିବ। ହେଇଗଲା, ୟାକୁ ଆମେ ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍। ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତେ ପଚାରୁଛନ୍ତି, ସାର୍, ପ୍ରତ୍ୟେକ ପଏଣ୍ଟରେ ସେଭ୍ କରିବୁ ନା ଲାଷ୍ଟକୁ ସେଭ୍ କରିବୁ? କିଛି କଥା ନାହିଁ, ଲାଷ୍ଟକୁ ସେଭ୍ କଲେ ମଧ୍ୟ ହେବ ଆଉ ମଝିରେ ମଝିରେ ସେଭ୍ କରିଦେଲେ ମଧ୍ୟ ହେବ। ମଝିରେ ମଝିରେ ସେଭ୍ କରିଦେଲେ କ'ଣ ହେବ କି, ଆମେ ଯାହା କାମ କରିଥିବା, ଯଦି କମ୍ପ୍ୟୁଟର ସଟଡାଉନ୍ ହେଇଗଲେ ବି ତାହା ଆମର ସେଭ୍ ହେଇକି ଥିବ। ନହେଲେ ଲାଷ୍ଟକୁ ସେଭ୍ କଲେ ବି ସେମାନେ ଯାହା ଡାଟା କହିଛି, ସେମିତିଆ ଯଦି ଡାଟା ହେଇଛି, ହେଇଗଲା। ଓକେ, ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା, ଟାଇମ୍ ୱେଷ୍ଟ କରିବାନି। ଏଠି କହିଛି make drop cap for first letter of the second paragraph. Second paragraph କୋଉଟା ନା ଏଟା। ଏଠିକି ଆସିଲେ ଏଠି ଆମେ କ'ଣ କରିବା ନା ଡ୍ରପ୍ କ୍ୟାପ୍ କରିବା। ସେକେଣ୍ଡ ପାରାଗ୍ରାଫକୁ ସିଲେକ୍ଟ କରିଛେ। ଏଠି ଆମର ଦେଖିବେ ଡିଜାଇନ ବୋଲି ଗୋଟେ ଅଛି, ଡିଜାଇନ ହେଲା। ଡିଜାଇନରେ ସେଟା ଆସିବନି, ଇନସାର୍ଟରେ ସେଟା ରହିବ। ସମସ୍ତେ ଇନସାର୍ଟ ବଟନକୁ କ୍ଲିକ୍ କରିବେ। ଏଠି ଆଗକୁ ଆସନ୍ତୁ, ଦେଖନ୍ତୁ ଟେକ୍ସଟ ବକ୍ସ ଲେଖା ହେଇଛି। ମାଉସ ଯୋଉଠି ଅଛି ଦେଖନ୍ତୁ, ଏଠି ଟେକ୍ସଟ ବକ୍ସ ଲେଖା ହେଇଛି, ଟେକ୍ସଟ ବକ୍ସ। ୟା ପାଖରେ ଗୋଟେ ଅଛି ଡ୍ରପ୍ କ୍ୟାପ୍। ଏଇ ଡ୍ରପ୍ କ୍ୟାପ୍କୁ ଆମେ କ୍ଲିକ୍ କରିବା ଆଉ ଫାଷ୍ଟ ଲେଟର କରିବା। ଏଇଭଳିଆ ଦେଇଛି ତ ୟାକୁ ଆମେ କ୍ଲିକ୍ କରିଦେଲେ ଆମର କ'ଣ ହେବ? ଫାଷ୍ଟ ଲେଟର ଡ୍ରପ୍ କ୍ୟାପ୍ ହେଇଗଲା। ଦେଖନ୍ତୁ, ଏଲ୍ଟା ବଡ଼ ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ, ହେଇଗଲା। ତାପରେ କହିଛି make 1.5 inch line spacing for third paragraph. 3 number ପାରାଗ୍ରାଫକୁ 1.5 line spacing କରିବା ଏଇ ପାରାଗ୍ରାଫ। ୟାକୁ ଆମେ ସେଥିପାଇଁ କ'ଣ କରିବା? ପ୍ରଥମେ ସିଲେକ୍ଟ କରିଦେବା ସବୁକୁ, 3 ନମ୍ବର ପାରାଗ୍ରାଫକୁ ସିଲେକ୍ଟ କରିବା। ଚାଲନ୍ତୁ, 3 ନମ୍ବର ପାରାଗ୍ରାଫ ସିଲେକ୍ଟ କରିଦେଲେ। ଏଠି ହୋମ୍ ବଟନକୁ ଆସିବା। ଏଠି ଲାଇନ୍ ସ୍ପେସିଂ ଅଛି ଆମର, ଯେଉଁ ଉପରକୁ ଗୋଟେ ଏରୋ, ତଲକୁ ଗୋଟେ ଏରୋ ମାର୍କ ଦେଇଛି, ୟାକୁ କ୍ଲିକ୍ କରିବା। 1.5 ଅଛି, ତାକୁ କ୍ଲିକ୍ କରିଦେଲେ ଲାଇନ୍ ସ୍ପେସିଂ ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ତାପରେ ନେକ୍ସଟ ଯିବା, apply numbers for last two sentence for fourth paragraph. 4 number ପାରାଗ୍ରାଫର last ଦୁଇଟା ସେଣ୍ଟେନ୍ସକୁ ଆମେ ନମ୍ବର କରିବା। ଲାଷ୍ଟ ଦୁଇଟା ସେଣ୍ଟେନ୍ସକୁ କହିଛି ତ କ'ଣ କରିବା? ଲାଷ୍ଟ ଦୁଇଟା ସେଣ୍ଟେନ୍ସ ଯେହେତୁ କହିଛି, ଆମେ ଏଠି କ୍ଲିକ୍ କରିବା ଆଉ ଏଠି ନମ୍ବର ବୁଲେଟିଂ ଅଛି। ଦେଖନ୍ତୁ, ହୋମ୍ ବଟନରେ ନମ୍ବରିଂ ଅଛି, ଏଠି ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କଲେ କ'ଣ ଆସୁଛି ନା ଏଇ ପଏଣ୍ଟରେ ଆସିଯାଉଛି। ତ ଏଠି ଏଣ୍ଟର କ୍ଲିକ୍ କରିକି ଏଠି ଆମେ ନମ୍ବରିଂ କ୍ଲିକ୍ କରିଦେବା। 1 ହେଇଗଲା। ଆଉ ଗୋଟେ ସେଣ୍ଟେନ୍ସ କୋଉଠି ଅଛି? ବିକଜରୁ ଅଛି। ଏଣ୍ଟର କରିଦେଲେ ଦୁଇଟା ସେଣ୍ଟେନ୍ସ ଆମର ନମ୍ବରିଂ ଅଟୋମେଟିକ୍ ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ ତ ଆମର ହେଇଗଲା। ଠିକ ଅଛି। ତାପରେ ଯିବା ନେକ୍ସଟ। କିଛି ବି ଭୁଲ ଭାଲ ହଉଥିଲେ, ସଜେସନ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ହେଲା, ମୁଁ ଆକ୍ସେପ୍ଟ କରିବି। ଦେଖିବା ଅଲଗା କିଛି ଆଇଡିଆ ବି କାହାର ଥିବ। ଲାଷ୍ଟକୁ ଯିବା, set up the page layout on landscape. Page layout landscape କରିବା, ସେଥିପାଇଁ ଲେଆଉଟ୍ ଟ୍ୟାବକୁ ଯିବା। ଏଠି ଓରିଏଣ୍ଟେସନ ଅଛି, ଓରିଏଣ୍ଟେସନକୁ କ୍ଲିକ୍ କରିକି ଲ୍ୟାଣ୍ଡସ୍କେପ୍ କ୍ଲିକ୍ କରିଦେବା। ତ ଆମର ପେଜ୍ ଓରିଏଣ୍ଟେସନ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଲ୍ୟାଣ୍ଡସ୍କେପ୍ ହେଇଗଲା, ଚଉଡ଼ା ହେଇଗଲା, ହେଲା। ତ ଆମେ ୟାକୁ ସେଭ୍ କରିଦେଲେ। ନେକ୍ସଟ କ'ଣ କହିଛି କ୍ୱେଶ୍ଚନ୍? ନେକ୍ସଟ ଅଛି ଆମର ଅପ୍କୁ 1.5 ଇଞ୍ଚ, ରାଇଟ୍କୁ 1.05 ଆମେ ମାର୍ଜିନ୍ ଛାଡ଼ିବା।
ତ କେମିତି ଛାଡ଼ିବା ନା, ପୁଣି ଏଠି ଆମର ଯେଉଁ ଦେଇଛି ଦେଖନ୍ତୁ, ଲେଫ୍ଟ ରାଇଟ୍ ସବୁଆଡ଼େ ଦେଇଛି। ଏଇଟା ଇଣ୍ଡେଣ୍ଟ ଆଣ୍ଡ ସ୍ପେସିଂ ଦେଇଛି, ଦେଇଛି ନା ନାଇଁ? ଲେଫ୍ଟ, ରାଇଟ୍, ଆଫ୍ଟର, ବିଫୋର ଦେଇଛି। ୟାର କାମ ନାହିଁ ଆମର। ଏଠି ମାର୍ଜିନକୁ ଯିବା, କଷ୍ଟମ୍ ମାର୍ଜିନକୁ କ୍ଲିକ୍ କରିବା। ଅପ୍କୁ କହିଛି କେତେ? ଟପ୍କୁ 1.05, 05 ନା 1.5, ଆଉ ରାଇଟ୍କୁ 1.05। ଟପ୍କୁ 1.5, ରାଇଟ୍କୁ 1.05 ହେଇଗଲା। ଓକେ ବଟନରେ ଆମେ କ୍ଲିକ୍ କରିଦେଲେ। ଦେଖନ୍ତୁ, ଆମର ମାର୍ଜିନ୍ ବି ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଏତିକି କରିଦେଲା ପରେ ଆମର ୱାର୍ଡ କମ୍ପ୍ଲିଟ୍ ହେଇଗଲା। ଆମକୁ ମିଳିଯିବ 10 ମାର୍କ। ଗୋଟେ ସରିଲା। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ ଡାଟାବେସ୍ ଉପରେ ଅଟେ। ଆମେ ଅଲରେଡି ଏଇ କ୍ୱେଶ୍ଚନ ହିଁ ଡିସ୍କସ୍ କରିସାରିଛେ, ଏଇ କ୍ୱେଶ୍ଚନ ହିଁ ପଡ଼ିଛି। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ ଆମେ ଡିସ୍କସ୍ କରିଥିଲେ ଅନ୍ୟ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ସେଇଟା ଡିଟୋ ପଡ଼ିଛି। Class, section, roll number, name, status, senior, junior ଅଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଏଠି I ବଟନରେ ଆସୁଛି, ସେଇ ଭିଡ଼ିଓଟାକୁ ଦେଖିନେବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା, କ୍ୱେଶ୍ଚନ ନମ୍ବର 3କୁ। 3 ନମ୍ବର କ୍ୱେଶ୍ଚନ ଏକ୍ସେଲ ଉପରେ ଅଛି। ଏକ୍ସେଲ 10 ମାର୍କ। ଏଠି ଦେଇଛି salary record for the month of January 2022. There are 31 working days in January. ଜାନୁଆରୀରେ 31 ଦିନ କାମ ଥିଲା। କିଛି ଜଣ ବ୍ୟକ୍ତିଙ୍କ ନାଁ ଦେଇଛି, ବେସିକ୍ ସାଲେରୀ ଦେଇଛି, ଆଟେଣ୍ଡାନ୍ସ ଦେଇଛି, ସାଲେରୀ ଅଫ୍ ମନ୍ଥ, ଏଇ ମାସରେ ସେମାନେ କେତେ ଦରମା ପାଇବେ ଆମେ କ୍ରିଏଟ୍ କରିବା। କ୍ୱେଶ୍ଚନ ଦେଇଛି calculate the salary for, okay, ପ୍ରଥମେ ଡାଟା ଏଣ୍ଟ୍ରି କରିଦେବା, ତାପରେ ଆଗକୁ କ୍ୱେଶ୍ଚନକୁ ଯିବା, ସହଜ ହେବ। ତ ଏଇ ସବୁ ଡାଟା ଏଣ୍ଟ୍ରି କରିବା, ସେଥିପାଇଁ ଆମେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା, ଏକ୍ସେଲ ସର୍ଚ୍ଚ କରିବା। ଏକ୍ସେଲ ଓପନ୍ ହେଇଗଲା। ବ୍ଲାଙ୍କ ୱାର୍କବୁକ୍କୁ କ୍ଲିକ୍ କରିବା, ୟାକୁ ସେଭ୍ କରିବା। ଫାଇଲ୍, ସେଭ୍ ଏଜ୍, ଡେସ୍କଟପ୍ରେ ରଖୁଛେ ଆମେ। ଡେସ୍କଟପ୍, ଆମେ ତାର ନାଁ ଦେଇଛେ ରୋଲ୍ ନମ୍ବର 1234567 8 ହେଲା। ସେଭ୍ କରିଦେଲେ, ହେଇଗଲା। ଏବେ ଚାଲନ୍ତୁ, ମୁଁ ଡାଟା ଏଣ୍ଟ୍ରି କରିକି ଆଗକୁ ବଢ଼ୁଛି। ଏଠି ଆମେ ଏଣ୍ଟ୍ରି କରିଦେଲେ, କିନ୍ତୁ ୟାକୁ ଏଲାଇନ୍ କରିବା, ଠିକ୍ ଟେବୁଲ ଭଳିଆ ଦେଖାଯିବ। ଜୁମ୍ କରିଦେଉଛି, ଠିକ୍ ସେଇଭଳିଆ ଦେଖାଯିବ ଯେମିତି ଆମର କ୍ୱେଶ୍ଚନରେ ଅଛି। ସିରିଆଲ ନମ୍ବରକୁ ଟିକେ ଛୋଟ କରିଦେଲେ, ନେମ୍ ଅଫ୍ the ଏମ୍ପ୍ଲୟିକୁ ଟିକେ ବଡ଼ କରିଦେଲେ, ବେସିକ୍ ସାଲେରୀ ମଧ୍ୟ ଟିକେ ଆମେ ବଡ଼ କରିଦେଲେ, ଆଟେଣ୍ଡାନ୍ସ ଡେ ବି ବଡ଼ କରିଦେଲେ, ସାଲେରୀ ଅଫ୍ ମନ୍ଥସ୍ ବି ବଡ଼ କରିଦେଲେ। ଏଇ ସବୁକୁ ଆମେ ଚାହିଁଲେ କ'ଣ କରିପାରିବା? ସେଣ୍ଟର ଆଲାଇନମେଣ୍ଟ କରିପାରିବା। ଏଠି ଆମେ ସେଣ୍ଟରକୁ କ୍ଲିକ୍ କରିଦେଲେ, ସେଣ୍ଟର ଆଲାଇନମେଣ୍ଟ ହେଇଗଲା। କ୍ୱେଶ୍ଚନ ହିସାବରେ ସେଣ୍ଟର ଅଛି ସବୁ ନିଶ୍ଚିତ ଭାବେ। ଏବେ ଚାଲନ୍ତୁ ଡାଟା ଏଣ୍ଟ୍ରି କରିକି ଆଗକୁ ବଢ଼ିବା। ସିରିଆଲ ନମ୍ବର ଏଠି ପ୍ରଥମେ 1 ଏଣ୍ଟର କରିଦେଲେ, 2 ଏଣ୍ଟର କରିଦେଲେ, ଆଉ ଏଠି ଆମେ ଅଟୋ ଫିଲ୍ କରିଦେବା 5 ପର୍ଯ୍ୟନ୍ତ। ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଓକେ, ତ ଆମେ ଏଣ୍ଟ୍ରି କରିଦେଲେ ନେମ୍ ଅଫ୍ ଏମ୍ପ୍ଲୟି। ଏବେ ଚାଲନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା, ଯାହାକି ସମସ୍ତଙ୍କ ପାଇଁ ଜଟିଳ ହେଇଥାଏ। ଆମର ବେସିକ୍ ସାଲେରୀ ଯେଉଁ ଅଛି, RS ଲାଗିକି ଆସିବ, କିନ୍ତୁ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଏଠି ଯଦି ଟେକ୍ସଟ ଲେଖିଦେବେ, ଆମର ଫର୍ମୁଲା କାମ କରିବନି। ତ ଏଠି କ'ଣ କରିବେ? ଯଦି RS ଲେଖା ହେଇଥିବ କ'ଣ କରିବେ? ସେଥିପାଇଁ ଏକ୍ସେଲ ଓପନ୍ କରିବା। ଯେତେ ସବୁ ସେଲ୍ରେ ଆମେ ଏଇ ଫର୍ମୁଲା ୟୁଜ୍ କରିବା, ତାକୁ ସିଲେକ୍ଟ କରିବା। ଏତିକି ସିଲେକ୍ଟ କଲେ, ଏଠି ରାଇଟ୍ କ୍ଲିକ୍ କରିବା ଏବଂ ଫର୍ମାଟ୍ ସେଲ୍କୁ ଯିବା। ଗଲେ ତାପରେ ଏଠି କଷ୍ଟମ୍ ଲେଖା ହେଇଛି ଗୋଟେ, ଦେଖନ୍ତୁ କଷ୍ଟମ୍, ଏଇ କଷ୍ଟମ୍କୁ କ୍ଲିକ୍ କରିବା। ଏଠି ଯେଉଁ ଜେନେରାଲ ଅଛି, ଆମେ କ'ଣ କ୍ଲିକ୍ କରିବା? ଆମର 0 ଯେଉଁ ଅଛି କିମ୍ବା 0.00 ଅଛି, ତାକୁ କ୍ଲିକ୍ କରିବା। ପ୍ରଥମେ ଏଠି କୋଟେସନ୍ ମାର୍କ ଡବଲ ପକେଇଦେବା ଆଉ ଲେଖିବା RS ରେ ଡଟ୍, RS dot. ୟା ମାନେ ଏତିକି ହେଇକି ଆସିବ, RS dot ଲାଗିକି ଆସିବ। ଏବେ ଆମେ କ'ଣ କରିଦେଲେ? ତାକୁ ଓକେରେ କ୍ଲିକ୍ କରିଦେଲେ। ଓକେରେ କ୍ଲିକ୍ କରିଦେଲେ। ଏବେ ଏଣ୍ଟ୍ରି କରିବା ଯଦି କେତେ? 45,000। ପ୍ରଥମେ ଯଦି ଏଣ୍ଟ୍ରି କରିବା ଏଠି ଆମର 45,000। ଦେଖନ୍ତୁ, ଅଟୋମେଟିକ୍ 45,000 ଆସିକି ପଛପଟେ ବି ଦୁଇଟା ଦଶମିକ ପଡ଼ିଲା, RS ପରେ ବି ଗୋଟେ ଡଟ୍ ପଡ଼ିଲା। ଖାଲି ଗୋଟେ କ୍ୱେଶ୍ଚନ୍ ଆସିଲା, ସାର୍ କମା ପଡ଼ିଲାନି। କମା କେମିତି ପକେଇବା? ସେଥିପାଇଁ ପୁଣି ଏଠିକି ଯିବା, ସିଲେକ୍ଟ କରିବା, ରାଇଟ୍ କ୍ଲିକ୍, ଫର୍ମାଟ୍ ସେଲ୍। ଆମର ଯେଉଁ RS ଆସୁଛି କଷ୍ଟମ୍, ଏଠି କମା ପକେଇବା। କମା ପାଇଁ ଆମର ନମ୍ବର ଫର୍ମାଟ୍ରେ ଥାଏ, ୟୁଜ୍ ସେପାରେଟର ଅଛି, ହେଲା। ଏଠି ୟୁଜ୍ ସେପାରେଟର, ଓକେରେ କ୍ଲିକ୍ କରିଦେବା, ହେଇଗଲା। କିନ୍ତୁ ଏଠି RS ଆସିଲାନି। ଆସିଲା କି? ଆସିଲାନି। ତ ପୁଣି ଯିବା ଫର୍ମାଟ୍ ସେଲ୍କୁ। ଏଠି ଯେଉଁ ସ୍ୟାମ୍ପଲ୍ ଅଛି, ହେଲା, ସେପାରେଟର ଠିକ୍ ଅଛି। ଏବେ ଆମେ କଷ୍ଟମକୁ ଯିବା। ସେପାରେଟର ଅଲରେଡ଼ି ଲାଗିଛି। କେବଳ ଏଠି ଆମର ଯେଉଁ ଅଛି ଆଗରେ ଆମେ କେବଳ ଲଗେଇଦେବା କ'ଣ?
Quotation mark RS। ଏଟା ଦେଖେଇବା ପାଇଁ ସାମ୍ପଲ କହିଲି। ବହୁତ ସହଜରେ ଯଦି କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଅଛି ଜେନେରାଲ ଅଛି, ଜିରୋ ଅଛି, ଜିରୋ ଡଟ୍ ଡଟ୍ ଅଛି, ମାନେ 1, 2, 3, 4, 5 ନମ୍ବର ପଏଣ୍ଟକୁ ଆମେ କ୍ଲିକ୍ କରିଦେବା। ଆଉ ଏଠି ଆଗରେ RS quotation ଦେଇକି କରିକି କ'ଣ କରିଦେବା? ଓକେ ବଟନରେ କ୍ଲିକ୍ କରିଦେବା। ହେଇଗଲା। ସବୁକୁ ଆମେ ସେମ୍ ଫର୍ମୁଲା ଆଣିପାରିବା। ଚାଲନ୍ତୁ, ପ୍ରଥମେ ଅଟୋ ଫିଲ୍ କରିଦେଉଛେ, ତାପରେ ଆମେ ଆମାଉଣ୍ଟ ଚେଞ୍ଜ କରିବା। ଏବେ 30,000, 25,000, 55,000, 15,000। ତ ଆମେ ଏଠି ଲେଖିଦେଲେ 30,000। ତାପରେ କେତେ ଥିଲା? 25, 55, 15। 25,000, 55,000, 15,000 ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ବହୁତ ସହଜ, ଏଟା ଇମ୍ପୋର୍ଟାଣ୍ଟ ଅଟେ, ଟିକେ ଶିଖି ନେଇଥିବେ। ନେକ୍ସଟ ଆସୁଛି ଆମର ଆଟେଣ୍ଡାନ୍ସ ଇନ୍ ଡେଜ୍। କେତେ ଦିନ ଆଟେଣ୍ଡାନ୍ସ ଅଛି? 31, 28, 29, 25, 30। ଓକେ, ଏଣ୍ଟ୍ରି କରିଦେଲେ। ଏତିକି ଆମର ସରିଗଲା। ଆଉ ଗୋଟେ ଜିନିଷ ଖାଲି ଆମେ ମିସ୍ କରିଦେଇଛେ, ଟୋଟାଲ ସାଲେରୀ ବୋଲି ଗୋଟେ ଲେଖିନେ। ଏଠି ଗୋଟେ ଲେଖିଦେବା ଆମେ ଟୋଟାଲ ସାଲେରୀ। ହେଲା, ଟୋଟାଲ ସାଲେରୀ ଆମେ ଏଠି ଗୋଟେ ଲେଖିଦେବା। ହେଇଗଲା। କଣ୍ଟ୍ରୋଲ ଏସ୍ କରିଦେଲେ। ନେକ୍ସଟ ଏବେ ଚାଲନ୍ତୁ କ୍ୱେଶ୍ଚନ ଆଡ଼କୁ ଯିବା। ଯାହା ଯାହା କ୍ୱେଶ୍ଚନ କହିଛି ତାକୁ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚନ କହିଛି, calculate the salary of the month for each employee based on their attendance days। ମାନେ ମାସକୁ ତାଙ୍କର ଦରମା କେତେ ହେବ ବାହାର କରିବା। କେମିତି ବାହାର କରିବା? ବେସିକ୍ ସାଲେରୀ, ଯେତେ ଦରମା ପାଇଛନ୍ତି, କେତେ ଦିନ ୱାର୍କିଂ ଡେଜ୍ ଥିଲା ନା 31 ଦିନ ଥିଲା, ଇଣ୍ଟୁ ଯେତେ ଦିନ ଆସିଛନ୍ତି। କେମିତି କରିବା ସେଥିପାଇଁ ଚାଲନ୍ତୁ। ପ୍ରଥମେ ଏକ୍ସେଲ ଓପନ୍ କଲେ, ଏଠି ଇକ୍ୱାଲ୍ ଦେଲେ। ଇକ୍ୱାଲ୍ ପରେ ବେସିକ୍ ସାଲେରୀ ତାଙ୍କର କ୍ଲିକ୍ କଲେ। ବେସିକ୍ ସାଲେରୀ ହେଲା ନା ଟୋଟାଲ ୱାର୍କିଂ ଡେଜ୍ କେତେ ଆମର ବାୟ କରିଦେଲେ, 31 ଦିନ ଥିଲା ଜାନୁଆରୀରେ। ତାପରେ ଇଣ୍ଟୁ ଯିବା। ଇଣ୍ଟୁ କୋଉଟା ନା ଷ୍ଟାର ମାର୍କ, ସିଫ୍ଟ 8 କିମ୍ବା ନମଲକ୍ ପାଖରେ ଆମର ଯେଉଁ ଅଛି ନମ୍ବର ପ୍ୟାଡ୍ରେ ସେଠି ଷ୍ଟାର। ତାପରେ ଆଟେଣ୍ଡାନ୍ସ ଡେଜ୍ ଏଣ୍ଟର କରିଦେଲେ। ତ 45,000, ସେ 31 ଦିନ ଟୋଟାଲ କାମ କରୁଛି, ଆସିଗଲା। ତ ଏଠି ଆମେ କ'ଣ କରିଦେବା? ୟାକୁ ଅଟୋ ଫିଲ୍ କରିଦେବା। ଅଟୋ ଫିଲ୍ କରିଦେବା କ'ଣ? ଏହିପରି ଭାବରେ ତାକୁ ଡ୍ରପ୍ କରିକି। ହେଇଗଲା, ଅଟୋମେଟିକ୍ ଆସିଗଲା। ଦେଖନ୍ତୁ, କାହାର କେତେ ଟଙ୍କା ହେଉଛି, ଅଟୋମେଟିକ୍ ଆସିଗଲା। ନା ଇଏ 15,000 ପାଇ 31 ଦିନରେ, 30 ଦିନକୁ କମ୍ ଆସିବ। ହେଲା, ଓକେ। କିନ୍ତୁ ଏଠି ଗୋଟେ ଜିନିଷ ଅଛି ନା, ଆମର ଡେସିମାଲରେ ହେଇନି, ରାଉଣ୍ଡ ଫିଗରରେ ହେଇନି, ପ୍ଲେନ୍ ଆସିଛି। ଆମେ ଚାହିଁଲେ ରାଉଣ୍ଡ ଫିଗର କରିପାରିବା। କ୍ୱେଶ୍ଚନ କହିନି ତ ଆମେ ଆଗକୁ କରିବାନି, ନହେଲେ ରାଉଣ୍ଡ ଫିଗର ବି ୟାକୁ କରିପାରିବା। ଚାଲନ୍ତୁ, କେମିତି କରିବା ରାଉଣ୍ଡ ଫିଗର ଦେଖେଇ ଦେଉଛି। ସବୁକୁ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କରିବା, ଫର୍ମାଟ ସେଲ୍କୁ ଯିବା। ନମ୍ବର ଯେଉଁ ଅଛି ଏଠି ଡେସିମାଲ ପରେ ଡବଲ ପ୍ଲେସ୍ ଦେଖାଉଛି, ଆମେ ଚାହିଁଲେ 0 0 କରିଦେବା ଡେସିମାଲ ପରେ, ଓକେ କରିଦେବା। ବାସ୍, ଆମାଉଣ୍ଟ ଅଟୋମେଟିକ୍ ଦେଖେଇଦେଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Calculate the total salary। Total ବାହାର କରିବା ଫର୍ମୁଲା ୟୁଜ୍ କରିକି। ଆମେ ଜାଣିଛେ ସମ୍ ଫର୍ମୁଲା କ'ଣ ନା ଇକ୍ୱାଲ୍ ଟୁ SUM bracket ଏଠାରୁ ଏ ଯାଏ, ବ୍ରାକେଟ୍ ଏଣ୍ଡ ଏଣ୍ଟର ହେଇଗଲା। ନେକ୍ସଟ ଯିବା, calculate average basic salary of an employee using formula। ଜଣେ ସାଲେରୀର କେତେ ପଡ଼ୁଛି, ଏଭାରେଜ କେତେ ପଡ଼ୁଛି, ଫର୍ମୁଲା ୟୁଜ୍ କରିକି ଏଭାରେଜ ବାହାର କରିବା। ଚାଲନ୍ତୁ, କେମିତି ଏଭାରେଜ ବାହାର କରିବା ନା ଏଠି ଏଭାରେଜ ଗୋଟେ ଲେଖିଦେବା। ଇକ୍ୱାଲ୍ ଟୁ କୁ ଯିବା, ଏଭାରେଜ ଫର୍ମୁଲା ଏଣ୍ଟ୍ରି କରିବା, AVERAGE, average କଲେ, ବ୍ରାକେଟ୍ ଷ୍ଟାର୍ଟ କଲେ, କୋଉଠାରୁ କୋଉ ଯାଏ ଏଭାରେଜ ବାହାର କରିବା ନା ଏତିକି ଭିତରେ ଏଭାରେଜ ବାହାର କରିବା, ଏଣ୍ଟର। ତ ଜଣଙ୍କୁ ପଡ଼ିଲା 29,000 ଲେଖାଏଁ ଏଭାରେଜ ପଡ଼ିଲା। କଣ୍ଟ୍ରୋଲ ଏସ୍, ସେଭ୍ ହେଇଗଲା। ଏଠି ସାର୍ ସାଇଡ୍କୁ କେମିତି ଆସିଲା କହିଲେ ନା ଏଟା ଆମେ ବାକିଟା ସିଲେକ୍ଟ କରିଦେଲେ ସେଣ୍ଟର, ୟାକୁ ସାଇଡ୍ କରିଦେଲେ, ତ ସେଣ୍ଟର କରିଦେଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Arrange employees in ascending order of their name। ତାଙ୍କ ନେମ୍ ହିସାବରେ ତାକୁ ଅର୍ଡର କରିବା। କେମିତି କରିବେ ନା ପ୍ରଥମେ ଏଇ ରୋକୁ ସିଲେକ୍ଟ କରିବା, ଫିଲ୍ଟର ବଟନରେ କ୍ଲିକ୍ କରିବା, ସର୍ଟ ଆଣ୍ଡ ଫିଲ୍ଟର। ଏଠି ଆଲଫାବେଟିକାଲି ରଖିବା। ଏଠି କ୍ଲିକ୍ କରି A to Z ହେଲା ଆମର, sort by A to Z ଆମେ କରିପାରିବା। ହେଇଗଲା, ଦେଖନ୍ତୁ, sort by A to Z, Z to A ଥିଲା, A to Z ହେଇଗଲା ଆମର। ଅଶୋକ, ବିନୟ, ଚିତ୍ତରଞ୍ଜନ, ଦିଗନ୍ତ, ରଘୁବୀର ତଲକୁ ଅଟୋମେଟିକ ପଳେଇ ଆସିଲା। କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା। ଲାଷ୍ଟ ପଏଣ୍ଟଟା, create a bar graph to compare the salary of the month of each employee। ପ୍ରତ୍ୟେକ ଏମ୍ପ୍ଲୟିଙ୍କର ସାଲେରୀ କମ୍ପେୟାର କରିବା ପାଇଁ ବାର ଗ୍ରାଫ କରିବା।
ସେଥିପାଇଁ ପ୍ରଥମେ ସିଲେକ୍ଟ କରିବା କାହାକୁ, ମାନେ ଏମାନଙ୍କୁ ବି ସିଲେକ୍ଟ କରିପାରିବା। ବେସିକ୍ କ'ଣ କହିଛି? ସେଲେରୀ କହିଛି ନା ବେସିକ୍ ସେଲେରୀ କହିଛି? ସେଲେରୀକୁ କହିଛି। କେବଳ ଆମେ ସେଲେରୀକୁ ଦେଖିବାର ଅଛି, ତ ଆମେ କେବଳ ସେଲେରୀ ଦେଖିବାର ଅଛି। ପ୍ରଥମେ ସିଲେକ୍ଟ କରିଦେଲେ ସବୁକୁ, ଏତିକିକୁ। ଇନସାର୍ଟକୁ ଯିବା। ସର୍ଟକଟ୍ କି ବି ଅଛି, ସର୍ଟକଟ୍ କି ମୁଁ କହିଦେବି। ଇନସାର୍ଟରେ ଦେଖନ୍ତୁ, ଏଠି ଗ୍ରାଫ୍ ଅଛି, ଏଠି ଚାର୍ଟ ଗୁଡ଼ା ଯେଉଁ ଅଛି, ଅଛି ନା ନାଇଁ? ଚାର୍ଟ ଅଛି। ତ ଆମେ ଏଠି ମୋର୍ ଅପସନ୍ ଯେଉଁ ଅଛି, ତାକୁ କ୍ଲିକ୍ କଲେ ମୋର୍କୁ ଅଲ୍ ଚାର୍ଟ ଏଠି ଶୋ ହେଲା। ଆମେ କ'ଣ କରିବା? ବାର କ୍ଲିକ୍ କରିବା। ବାରକୁ କେମିତି ବାର ଦେଖେଇବା ନା ଯେମିତି ଚାହିଁଲେ ସେମିତି ଦେଖିପାରିବା। ଆମେ କମ୍ପେୟାର କରିବାର ଅଛି, ହେଲା। ଏଇଭଳିଆ କରିବା ଠିକ୍ ହେବ। ରଘୁବୀର ଏଠି ବାହାରିଛି ଦେଖନ୍ତୁ, ୟାକୁ ସିଲେକ୍ଟ କରିଦେଲେ ଆଉ ଆମେ ଓକେ ବଟନରେ କ୍ଲିକ୍ କରିଦେଲେ ହେଇଗଲା। ତ ୟାକୁ ସାଇଡ଼କୁ ରଖିବା, ସାଇଡ଼୍ ରଖିପାରିବା, ଛୋଟ କରିପାରିବା, ଯାହା ଚାହିଁଲେ ୟାକୁ ତାହା କରିପାରିବା। ଏଠି ଆଣିକି ତଲେ ତଲେ ରଖିଦେବା ଚାଲନ୍ତୁ, ଆଉ ତା ଉପରେ କାମ କରିବା। ହେଇଗଲା। ଓକେ, ଜୁମ୍ କରିବା, ଟିକେ ଦେଖିଦେବା। ଦେଖନ୍ତୁ, ରଘୁବୀର, ଦିଗାନ୍ତ, ବିନୟ ସମସ୍ତଙ୍କର ଅଛି। ବେସିକ୍ ସାଲେରୀ ଅଛି, ସାଲେରୀ ଅଫ୍ ମନ୍ଥସ୍ ଅଛି। ଆମର ଯେଉଁଟା ପାଇଛନ୍ତି ଏଇଟା ହେଉଛି ସାଲେରୀ ଅଫ୍ ମନ୍ଥ। ଏଥିରେ ଆଉ କିଛି ଛେଡ଼ଖାନି କରିବାର ନାହିଁ, କିଛି ଏପଟ ସେପଟ କରିବାର ନାହିଁ। ଆମେ ଜାଣିଛେ ସବୁଠାରୁ ବେଶୀ ଦରମା କିଏ ପାଇଛି ନା ଅଶୋକ ପରିଜା। ଅଶୋକର ହାଇଏଷ୍ଟ ଥିବା ଦରକାର ଏଠି। ଆଚ୍ଛା, ଚିତ୍ତରଞ୍ଜନର କେମିତି ହାଇଏଷ୍ଟ ହେଲା? ଓକେ, ଏଠି ଆମର ଗୋଟେ ଜିନିଷ କେବଳ ଆମେ କରିବା, ୟା ଉପରେ ଡବଲ କ୍ଲିକ୍ କରିଦେବା। ଦେଖନ୍ତୁ, ଫିଲ୍ଟର ଆଇକନ୍ ଅଛି, ୟାକୁ କ୍ଲିକ୍ କରିବା। ଆମେ ଆଟେଣ୍ଡାନ୍ସ, ଏଠି କ୍ୱେଶ୍ଚନ୍ ଆମକୁ କ'ଣ କହିଛି? ଆମକୁ କହିଛି କ'ଣ ନା ସାଲାରୀ ଅଫ୍ the month ଖାଲି ବାହାର କରିବାର ଅଛି, ସେତିକି ଦେଖେଇବା। ତ ଆମେ ନେମ୍ ଏଠି ଡବଲ କ୍ଲିକ୍ କଲେ, ଓକେ, ଟିକେ ରୁହନ୍ତୁ, ସ୍ଲୋ ହେଇଗଲା। ଆସିଗଲା। ଏଠି ଆମେ ଚାର୍ଟକୁ ସିଲେକ୍ଟ କଲେ, ଏଠି ଫିଲ୍ଟର ଅପସନ୍ ଅଛି, କ୍ଲିକ୍ କଲେ ଆମେ ଆଟେଣ୍ଡାନ୍ସ ବନ୍ଦ କରିଦେବା, ବେସିକ୍ ସାଲେରୀ ବନ୍ଦ କରିଦେବା, ସାଲେରୀ ଅଫ୍ ମନ୍ଥ ବାହାର କରିବା। ଆମେ ବାକି ସମସ୍ତଙ୍କର ସିଲେକ୍ଟ ଡାଟା କରିଦେବା। ସାଲେରୀ ଅଫ୍ ମନ୍ଥ କେବଳ ଦେଖେଇବାର ଅଛି, ଆମେ ସିଲେକ୍ଟ ଡାଟା କରିଦେଲେ ହେଲା। ତ ଆଟେଣ୍ଡାନ୍ସ ଡେ ଦେଖେଇବାର ନାହିଁ, ବେସିକ୍ ସାଲେରୀ ଦେଖେଇବାର ନାହିଁ, କେବଳ ସିଲେକ୍ଟ ଅଫ୍ ମନ୍ଥ କରିବାର ଅଛି, ଆଉ ବାକି ସମସ୍ତଙ୍କର ଆସିବ। ଆମେ ଓକେ କରିଦେଲେ ଆସିଗଲା ସମସ୍ତଙ୍କର ଅଲରେଡ଼ି। ଅଶୋକ, ଓକେ, ଅଶୋକ ତଲେ ଅଛି ଦେଖନ୍ତୁ, ଅଶୋକର ହାଇଏଷ୍ଟ ଅଛି 45,000, ଚିତ୍ତରଞ୍ଜନର ଟିକେ କମ୍ ଅଛି। ଏହିପରି ଭାବରେ ଆମର ହେଇଗଲା। ତ ୟାକୁ ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବେ। ବାରମ୍ବାର ପ୍ରାକ୍ଟିସ୍ ନ କରୁଥିଲେ ଟିକେ ଆମକୁ କନଫ୍ୟୁଜନ୍ ଲାଗିବ, ମାନେ ଟିକେ କ'ଣ ହେବ, ଟିକେ ପ୍ରୋବ୍ଲେମ୍ ରହିବ। ହେଇଗଲା, ବାସ୍ ଏତିକି କଲେ ଆମର କାମ ସରିଗଲା। ଆମେ ଜାଣିଗଲେ ଏକ୍ସେଲ୍ କେମିତି ସଲ୍ଭ କରିବା, ୱାର୍ଡ଼ କେମିତି ସଲ୍ଭ କରିବା, ଆଉ ଅଲରେଡ଼ି ଆମେ ଜାଣିସାରିଥିଲେ ଏକ୍ସେସ୍ କେମିତି କରିପାରିବା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଅଛି ପିପିଟି, ତା ଉପରେ ଟିକେ ଡିସ୍କସ୍ କରିବା। ଏଠି ପାୱାର ପଏଣ୍ଟ ଉପରେ ଦେଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ, କିଛିଟା ଜିନିଷ ନୂଆ ଶିଖିବାକୁ ପାଇଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି ବି ସଜେସନ୍ ଦେବାକୁ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଅଲରେଡ଼ି ଭିଡ଼ିଓଟି ଲେଙ୍ଗଦି ହେଇଗଲାଣି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.